ଥାନା ଭିତରୁ ଚମ୍ପଟ ମାରିଲା ଅଭିଯୁକ୍ତ। ପୋଲିସ ସାମ୍ନାରେ ଆଉ ପୋଲିସକୁ ଧକ୍କା ଦେଇ ଅଭିଯୁକ୍ତ ବବ୍ଲୁ ବେହେରା ଫେରାର ହୋଇଯାଇଛି। ଏଇ ଦେଖନ୍ତୁ, ଥାନା ଭିତରୁ ଖସି କେମିତି ମହାନଦୀ ଆଡ଼କୁ ଚାଲି ଯାଇଛି ଯୁବକ ଜଣକ। ଅଭିଯୁକ୍ତ ବବ୍ଲୁ ବେହେରା ଫେରାର ହୋଇଯିବା ପରେ ଏବେ ପୋଲିସ ଏ ଅଭିଯୁକ୍ତକୁ ଖୋଜିବାରେ ଲାଗିଛି। ସୂଚନା ମୁତାବକ, କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ସନ୍ଦିଗ୍ଧ ଯୁବକ ବୁଲୁ ବେହେରା ଫେରାର ହୋଇଯାଇଛି। ଶଙ୍କର ବେହେରାଙ୍କ ଘରୁ ମୋବାଇଲ ଚୋରି ହୋଇଯାଇଥିଲା। ତାପରେ ଶଙ୍କର ବେହେରା ଥାନାରେ ଏତଲା ଦେଇଥିଲେ। ଅଭିଯୁକ୍ତ ବବ୍ଲୁ ବେହେରାକୁ ସନ୍ଦେହ କରି ପୋଲିସ ଡକେଇ ପଚରା ଉଚରା କରୁଥିଲା। ତାପରେ ସେହି ସମୟରେ ପୋଲିସକୁ ଧକ୍କା ଦେଇ ସେଠାରୁ ଫେରାର ମାରିଥିଲା। କ୍ୟାଣ୍ଟନମେଣ୍ଟ ଥାନା କଡ଼ରେ ମହାନଦୀ ଥିବାରୁ ମହାନଦୀକୁ ଡେଇଁ ଅଭିଯୁକ୍ତ ଚମ୍ପଟ ମାରିଛି। ଅଭିଯୁକ୍ତ ପରିବାର ଲୋକଙ୍କ କହିବା କଥା, 17 ତାରିଖରୁ ପୋଲିସ ବବ୍ଲୁ ବେହେରାକୁ ଘରୁ ଉଠାଇ ଆଣିଥିଲା। ପୂର୍ବରୁ ଅଭିଯୁକ୍ତ ବବ୍ଲୁ ବେହେରାଙ୍କ ନାମରେ ଥାନାରେ କୌଣସି ଅଭିଯୋଗ ନାହିଁ, କିନ୍ତୁ ମିଛ କେସ୍ରେ ବବ୍ଲୁ ବେହେରାକୁ ଉଠାଇ ଆଣିଛି ପୋଲିସ ବୋଲି ବବ୍ଲୁର ପରିବାର ଲୋକେ କହିଛନ୍ତି। କିନ୍ତୁ ଏପଟେ ପୋଲିସ କହିଛି, ଅଭିଯୁକ୍ତ ବବ୍ଲୁ ନାଁରେ ପୂର୍ବରୁ ମଧ୍ୟ ଥାନାରେ ଏକାଧିକ ମାମଲା ରହିଛି। ଏଇ ଶୁଣିନିଅନ୍ତୁ ପୋଲିସର ପ୍ରତିକ୍ରିୟା।
ଶଙ୍କର ବେହେରା ବୋଲି ଜଣେ ସସ୍ପେକ୍ଟ ଯିଏ, ତାଙ୍କୁ କ୍ୟାଣ୍ଟନମେଣ୍ଟ ଥାନା ତାଙ୍କର ଯେଉଁ କେସ୍ ନମ୍ବର 89/23 ହେଇଥିଲା, ଏ ମୋବାଇଲ ଚୋରି ଘରୁ ହେଇଥିଲା, ସେଇ ସମ୍ପର୍କରେ ତାଙ୍କୁ ପଚରାଉଚରା କରିବା ପାଇଁ ଆଣିଥିଲେ। ପଚରାଉଚରା କରୁଥିବା ସମୟରେ ସିଏ ଥାନାରୁ ଖସିକି ପଳେଇଥିଲେ। ତାଙ୍କୁ ପୋଲିସ ଯାଇକି ଖୋଜାଖୋଜି କରିକି ବର୍ତ୍ତମାନ ସୁଦ୍ଧା ଆମର ଖୋଜାଖୋଜି ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ମିଳିନାହାନ୍ତି।
ତେବେ ଅଭିଯୁକ୍ତ ବବ୍ଲୁ ବେହେରା ପୋଲିସକୁ ଚକମା ଦେଇ ଫେରାର ମାରିଥିବା ବେଳେ ଏବେ ପୋଲିସ ତନ ତନ କରି ଖୋଜି ଚାଲିଛି। ତେବେ ବବ୍ଲୁ ବେହେରାଙ୍କୁ ମୋବାଇଲ ଚୋରି ଘଟଣାରେ ଥାନାକୁ ପଚରାଉଚରା କରିବା ପାଇଁ ଡକାଯାଇଥିଲା। ଏବେ ଅଭିଯୁକ୍ତ ବବ୍ଲୁ ବେହେରା ଚମ୍ପଟ ମାରିଥିବା ବେଳେ ଦେଖିବାକୁ ରହିଲା ପୋଲିସ ଅଭିଯୁକ୍ତକୁ କେବେ ଧରୁଛି। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।